ଅପ୍ରେଲ 14 ତାରିଖରୁ 20 ତାରିଖ ଯାଏଁ ଅଗ୍ନିଶମ ସେବା ସପ୍ତାହ ଭାବରେ ପାଳନ କରାଯାଏ। ଅଗ୍ନିକାଣ୍ଡ କିଭଳି ରୋକି ହେବ, କିଭଳି ଧନ ଜୀବନ ନଷ୍ଟ ହେବା ରୋକି ହେବ, ସେ ନେଇ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଁ ଏହି ଅଗ୍ନିଶମ ସେବା ସପ୍ତାହ ପାଳନ କରାଯାଏ। ଏହି କ୍ରମରେ ପୁରୀରେ ମଧ୍ୟ ଅଗ୍ନିଶମ ସେବା ସପ୍ତାହ ଅଗ୍ନିଶମ ବାହିନୀ ପକ୍ଷରୁ ପାଳନ କରାଯାଇଛି। ବଡ଼ଦାଣ୍ଡରେ ଥିବା ବିଭିନ୍ନ ସପିଂ ମଲ୍ରେ ଏନେଇ ମକ୍ ଡ୍ରିଲ୍ କରାଯାଇଥିଲା। ହଠାତ୍ ନିଆଁ ଲାଗିଲେ କିଭଳି ନିଆଁ ଲିଭା ଯନ୍ତ୍ରରେ ନିଆଁକୁ ଆୟତ୍ତ କରାଯିବ, ସେ ସପିଂ ମଲ୍ର ସୁରକ୍ଷା କର୍ମୀଙ୍କୁ ତାଲିମ ଦିଆଯାଇଥିଲା। ସେହି ନିଆଁ ଲାଗିଲେ ଲୋକଙ୍କୁ କିଭଳି ଉଦ୍ଧାର କରିହେବ, ଦିବ୍ୟାଙ୍ଗ ଲୋକ ଥିଲେ କିଭଳି ଉଦ୍ଧାର କରିହେବ, ସପିଂ ମଲ୍ର ପ୍ରସ୍ଥାନ ଦ୍ୱାର କିଭଳି ରହିବ, ସବୁ ମକ୍ ଡ୍ରିଲ୍ରେ ଦର୍ଶାଯାଇଥିଲା। ଏହାଦ୍ୱାରା ଅଗ୍ନିଶମ ବେଳେ ନିଜକୁ କିଭଳି ଭାବରେ ସୁରକ୍ଷିତ ରଖିହେବ, ସେ ନେଇ ସଚେତନତା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।
ମୋ ନାଁ ହେଉଛି ପ୍ରଦୀପ କୁମାର ରାଉତ, Assistant Fire Officer, Puri Fire Station।
Sir, ଆଜିର କାର୍ଯ୍ୟକ୍ରମ କ'ଣ ସବୁ ରହିଛି?
ଆଜି ସାଧାରଣତଃ ଆମେ ଲୋକମାନଙ୍କୁ ସଚେତନତା ଦିବସ ହିସାବରେ ଆଜି ଏଇ ବଜାର କାଲକାଟା ଯେଉଁ ସପିଂ ମଲ୍ ଅଛି, ସେଠି ଆମେ ପୁରୀ ଫାୟାର ଷ୍ଟେସନ ଏବଂ ଆମର ସିଂହଦ୍ୱାର ଫାୟାର ଷ୍ଟେସନର ମିଳିତ କର୍ମଚାରୀ ମିଳିତ ଭାବରେ ମିଶିକି ଏଇ ଅଗ୍ନିଶମ ସପ୍ତାହ ଦିବସ ଉପଲକ୍ଷେ ଆମେ ଗୋଟେ ମକ୍ ଡ୍ରିଲ୍ ସିଷ୍ଟମ୍ କରିଥିଲୁ। ତାଙ୍କର ଏକ୍ସଟିଂଗୁଇସର କିମ୍ବା ଫାୟାର ଫାଇଟିଂ ଇନଷ୍ଟାଲେସନ୍ ଦ୍ୱାରା କେମିତି ସେ ନିଆଁକୁ ଆୟତ୍ତ କରିବେ ଏବଂ ନିଜେ ସୁରକ୍ଷିତ ରହିବେ, କେମିତି ଅନ୍ୟମାନଙ୍କୁ ସୁରକ୍ଷା ରଖିବା ବିଷୟରେ ଆମେ ତାଙ୍କୁ ଟ୍ରେନିଂ ଏବଂ ପ୍ରାକ୍ଟିସ୍ ମଧ୍ୟ କରେଇଲୁ। ସେଥିପାଇଁ ସ୍ୱତନ୍ତ୍ର ଆମେ ନିଆଁ ଲଗେଇ କେମିତି ଏକ୍ସଟିଂଗୁଇସର ମାଧ୍ୟମରେ ନିଆଁ ଲିଭେଇବେ, ତେଲ ନିଆଁ, କାଠ ନିଆଁ ଏବଂ ଗ୍ୟାସ୍ ନିଆଁ, ଏଗୁଡ଼ିକୁ ସାଧାରଣତଃ କେମିତି ଲିଭେଇବେ, ତାଙ୍କୁ ପ୍ରାକ୍ଟିକାଲ କରିବା ସହିତ ସେମାନଙ୍କୁ ବହୁତ ଅଗ୍ନିଶମ ବିଷୟରେ ବହୁତ ସଚେତନ କରେଇଲୁ। ଏବଂ ଇଭାକୁଏସନ୍ ଉପରେ, ଯେଉଁଟାକି ଏକ୍ଜିଟ୍ ପଏଣ୍ଟ ଗୁଡ଼ିକୁ କେମିତି ଫାଙ୍କା ରଖିବେ, କେମିତି ଏକ୍ଜିଟ୍ କୌଣସି ଦୁର୍ଘଟଣା ଘଟଣାସ୍ଥଳରୁ କେମିତି ଶୀଘ୍ର ବାହାରିଯିବେ, ନିଜକୁ ସୁରକ୍ଷିତ ରଖିକି ଅନ୍ୟମାନଙ୍କୁ ସୁରକ୍ଷା ରଖିବେ, ଯେମିତି ତା ଭିତରେ କୌଣସି ଯଦି ହ୍ୟାଣ୍ଡିକ୍ରାଫ୍ଟ ଲୋକ ଅଛି, ତାକୁ କେମିତି ଉଦ୍ଧାର କରିବେ, ଏଗୁଡ଼ିକ ପାଇଁ ସଚେତନ ଆମେ ସେମାନେ ଆଜି ଏଇ ବାଜାର କାଲକାଟା କର୍ମଚାରୀ ଏବଂ ତାଙ୍କର ସମସ୍ତ ଇଏଙ୍କୁ ଆମେ ସଚେତନତା କରେଇଲୁ।
Thank you.
Bureau report, Black Cat News Odisha।